ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡ ନିକଟରେ ଥିବା ପବିତ୍ର ବୈତରଣୀ ନଦୀର ସଙ୍ଗମ ସ୍ଥଳର ସତୀଘାଟରେ 20 ତାରିଖ ଦିନ ସାନ୍ତାଳ ସମ୍ପ୍ରଦାୟର ଦାମୋଦର ମେଳା ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 1216 ଗୋଟି ଅସ୍ଥି ବିସର୍ଜନ ହୋଇଯାଇଅଛି। ଅସ୍ଥି ବିସର୍ଜନ ମେଳାକୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ବେଙ୍ଗଲରୁ ଆସି ଠାକୁରମୁଣ୍ଡା ଭୀମକୁଣ୍ଡ ସ୍ବତୀଘାଟରେ ଅସ୍ଥି ବିସର୍ଜନ କରିଥିଲେ। ମେଳାରେ ପ୍ରାୟ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରକାଶ ଯେ ସାନ୍ତାଳ ସମ୍ପ୍ରଦାୟର ପ୍ରଥା ଅନୁଯାୟୀ ମକର ସଂକ୍ରାନ୍ତି ପରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଅସ୍ଥି ବିସର୍ଜନ ସହ ପିଣ୍ଡଦାନ ଓ ଶ୍ରାଦ୍ଧ କର୍ମକୁ ଦାମୋଦର ଯାତ୍ରା କହିଥାନ୍ତି। ପରିବାରରେ ମୃତ ବ୍ୟକ୍ତିଙ୍କ ସଂସ୍କାର ପରେ ତାଙ୍କର ଅସ୍ଥିକୁ ଏକ ଗଛ ମୂଳରେ ମାଟି ତଳେ ପୋତି ରଖିଥାନ୍ତି। ଅସ୍ଥି ବିସର୍ଜନର ପୂର୍ବ ଦିନରୁ ପୋତି ରଖିଥିବା ଅସ୍ଥିକୁ ପରିବାର ସଦସ୍ୟମାନଙ୍କ ଦ୍ୱାରା ବାହାର କରାଯାଇ ଅସ୍ଥି ବିସର୍ଜନ ଦିନ ଅସ୍ଥିକୁ ଏକ କଦଳୀ ବଳା କନାରେ ଗଡ଼ାଇ ପରିବାରର ଜଣେ ସଦସ୍ୟଙ୍କ ବେକରେ କିମ୍ବା ଅଣ୍ଟାରେ ବାନ୍ଧି ପରିବାର ସହ ଅସ୍ଥି ବିସର୍ଜନ କରିବାକୁ ଆସିଥାନ୍ତି। ଆସିବା ବେଳେ ପାରମ୍ପରିକ ବାଦ୍ୟ ଓ ନୃତ୍ୟ କରି ଅସ୍ଥି ବିସର୍ଜନ ସ୍ଥଳୀ ପହଞ୍ଚି ବୈତରଣୀ ନଦୀର କୂଳରେ ଥିବା ବାଲିରେ ମଣ୍ଡପ କରି ବିଧି ଅନୁଯାୟୀ ପୂଜା କରିବା ପରେ ନଦୀ ପାଣିରେ ଅସ୍ଥିକୁ ବିସର୍ଜନ ଦେଇଥାନ୍ତି। ପରେ ସେଠାରେ ଥିବା ମାରାଙ୍ଗବୁରୁ ମନ୍ଦିରକୁ ଯାଇ ପୂଜା କରିଥାନ୍ତି। ବିଗତ ବର୍ଷମାନଙ୍କରେ ସହସ୍ରାଧିକ ଶ୍ରାଦ୍ଧ କରୀଙ୍କ ସମାଗମ ହେଉଥିଲେ। ଏହି ଅସ୍ଥି ବିସର୍ଜନ ନିମନ୍ତେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସମେତ ବିଭିନ୍ନ ସ୍ଥାନରୁ ସାନ୍ତାଳ ସମ୍ପ୍ରଦାୟର ଲୋକେ ଆସି ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆପଣଙ୍କର ପରିଚୟ?
ନମସ୍କାର, ମୁଁ ଠାକୁରମୁଣ୍ଡା ବ୍ଲକର ଚେୟାରମ୍ୟାନ୍। ମୁଁ ଆଜି ଦାମୋଦରଠାରେ ଚାଲିଥିବା ଆମର ପାରମ୍ପରିକ କାର୍ଯ୍ୟକ୍ରମ, ଯେଉଁ ସାନ୍ତାଳୀ ଭାଇମାନଙ୍କର ପ୍ରତ୍ୟେକ ବର୍ଷ ଚାଲିଥିବା ମାନେ ଅସ୍ଥି ବିସର୍ଜନଠାରେ ଆଜି ପହଞ୍ଚି ମାନେ ବହୁତ ଲୋକଙ୍କର ଗହଳି ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏମିତି ପ୍ରତ୍ୟେକ ବର୍ଷ କେମିତି ଆଗକୁ ଭଲ ଭାବରେ ହେଇପାରିବ, ସେ ଦିଗରେ ଆମେ ସମସ୍ତେ ଏକ ହେଇ ଏ କାର୍ଯ୍ୟକ୍ରମଟିକୁ ସଫଳ କରିବା। ଆଉ ଯାହା ବି କିଛି ଆମର ଏଠି ଅସୁବିଧା ଅଛି, ମୁଁ ଚେଷ୍ଟା କରିବି ଆମ ବ୍ଲକ ତରଫରୁ ଯେମିତି ମାନେ ସୁବିଧା ହେଇପାରିବ, ସେ ଦିଗରେ ମୁଁ ନିହାତି ଭାବରେ କମିଟିକୁ ମୁଁ ନିହାତି ଭାବେ ସହଯୋଗ କରିବି।
ଆପଣଙ୍କର ପରିଚୟ?
ମୁଁ ନିମାଇ ମାଝୀ, ଆଉ ଏଇ କମିଟିର ସଦସ୍ୟ। ଆଉ
ଆଜି କେମିତି ହେଲା ଆପଣଙ୍କର କାର୍ଯ୍ୟକ୍ରମ?
ହଁ, କାର୍ଯ୍ୟକ୍ରମ ଯାହା ହଉ ମାରାଙ୍ଗବୁରୁଙ୍କ ଦୟାରେ ବହୁତ ସୁରୁଖୁରୁରେ ଚାଲିଛି, ଆଉ ଆମର ଆଶା ଅଛି ଚାଲି ରହିବ। ଏହା ଆମର ବିଗତ ବର୍ଷର ଏଇଟା ଗୋଟେ ଆମର ଆଦିବାସୀମାନଙ୍କର ଇତିହାସ। ଏଇଟା ଏ ଇତିହାସ ହେଉଛି ଆମର ଅସ୍ଥି ବିସର୍ଜନ ପର୍ବ। ଏ ଅସ୍ଥି ଆମର ଯେତେ ପୂର୍ବରୁ ମରିଥାନ୍ତି, ଆଜି ତାଙ୍କୁ ଅସ୍ଥି ବିସର୍ଜନ କରାଯାଏ। ଏହି ଗଙ୍ଗାଜଳ ଭାବେ ଏହାକୁ ଆମେ ନାମିତ କରିଛୁ ଭୀମକୁଣ୍ଡକୁ। ଏହା ଯେହେତୁ ଗଙ୍ଗାର ସଂଯୋଗ ଥାଇଛି, ଆଉ ଆମର ଆଦିବାସୀମାନଙ୍କର ବିଶ୍ୱାସ ଅଛି ଯେ ଆଦିବାସୀମାନେ ଜଳରୁ ହିଁ ତାଙ୍କର ଆତ୍ମା ସୃଷ୍ଟି ହେଇଥିଲା ବୋଲି, ଯାହା ସାଇନ୍ସ ବି ସେହା କୁହେ। ତେଣୁ ଜଳରୁ ଆତ୍ମା ହେଇଥିବାରୁ ତାକୁ ଶେଷ ସମୟରେ ଜଳରୁ ହିଁ ବିସର୍ଜନ କରାଯାଏ ଏବଂ ମାରାଙ୍ଗବୁରୁ ପାଖରେ ଆମର ହିରଲେ କରାଯାଏ।
ଆପଣଙ୍କର କେତେ ବର୍ଷ ହେଲାଣି କାର୍ଯ୍ୟକ୍ରମ ଚାଲିଛି?
ଏ କାର୍ଯ୍ୟକ୍ରମ ଆମର ବିଗତ ବର୍ଷରୁ ଆମର ଠାକୁର ବାପା ଗୋସ ବାପା ଆମର ଚାଲିଛି। ଯାହା ହଉ ରେକର୍ଡ଼ ନଥିଲେ ବି ଅଳ୍ପ ବର୍ଷରୁ ରେକର୍ଡ଼ ଅଛି, 1961 ମସିହାରୁ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।